ଶୁଭୁଛି କେଉଁ ନାରୀର କାନ୍ଦିବା ଶବ୍ଦ? କାହିଁକି ସନ୍ଧ୍ୟା ହେଲେ ନାଉରୀ ଓ ପର୍ଯ୍ୟଟକ ଚାଲି ଆସନ୍ତି? କଣ ଆଜି ବି କାଳିଜାଈ ମା କାନ୍ଦୁଛନ୍ତି? ମା କାଳିଜାଈ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଚିଲିକା ଗର୍ଭରେ ବସି ଭକ୍ତଙ୍କର ମନସ୍କାମନା ପୂରଣ କରୁଛନ୍ତି। ରୋଗ, ଶୋକ, ଦୁଃଖ ଦୂର କରି ସୁଖ ପ୍ରଦାନ କରୁଛି ମା କାଳିଜାଈ। କଣ ଆପଣ ଜାଣିଛନ୍ତି କି ମାଙ୍କ ନାଁ କାହିଁକି ହେଲା କାଳିଜାଈ? ଆପଣ ଜାଣିଛନ୍ତି କି କାଳିଜାଈଙ୍କର ଆବିର୍ଭାବର କାହାଣୀ? ଜାଣିଛନ୍ତି ମାଙ୍କ ମନ୍ଦିରର ନିର୍ମାଣର କାହାଣୀ? ଦୁଇଟି ନାମକୁ ନେଇ ତିଆରି ହୋଇଛି ମାଙ୍କ ନାଁ। ଜଣେ ହେଲେ ହିନ୍ଦୁ ଧର୍ମର ଦେବୀ ମା କାଳୀ, ଆଉ ଜଣେ ହେଲେ ସେ ଅଞ୍ଚଳର ସାଧାରଣ ଝିଅ ଜାଇ। ତେବେ ଜଣେ ସାଧାରଣ ଝିଅ ମା କାଳିଜାଈ ରୂପେ ପୂଜା ପାଇଲେ କେମିତି? କଣ ଏହାର ରହସ୍ୟ? କିମ୍ବଦନ୍ତୀ ଅନୁସାରେ ବାଣପୁର ଗ୍ରାମର ଝିଅ ଜାଇ ବିବାହ କରି ପାରିକୁଦ ଦ୍ୱୀପକୁ ଯାଉଥିଲେ। ଚିଲିକା ମଝିରେ ହୋଇଛନ୍ତି। ବହୁତ ଜୋରରେ ପବନ ହେଲା, ଝଡ଼ ଆସିଲା, ଡଙ୍ଗା ଟଳମଳ ହେଲା। ଶେଷରେ ଝଡ଼ ତୋଫାନ ଯୋଗୁଁ ଡଙ୍ଗାଟି ଚିଲିକା ମଝିରେ ବୁଡ଼ିଗଲା। ନାଉରୀ ଜାଇ ବାପା ବଞ୍ଚିଗଲେ, ହେଲେ ସେ ଜାଇକୁ ଆଉ ପାଇଲେ ନାହିଁ। ସବୁଦିନ ପାଇଁ ଚିଲିକା ହ୍ରଦରେ ଜାଇ ହଜିଗଲା କୁଆଡ଼େ। ଜାଇର ବାପା ଘରକୁ ଫେରିଆସିଲେ, କିନ୍ତୁ ଚିଲିକା ହ୍ରଦରେ ଜାଇର ଆତ୍ମା ଘୁରି ବୁଲିଲା ଅଶରୀରୀ ହୋଇ। ସେ କାନ୍ଦିବାକୁ ଲାଗିଲା। ନାଉରୀମାନେ ଅନେକ ସମୟରେ ଚିଲିକା ମଝିରେ ଏମିତି କାନ୍ଦଣା ଶୁଣନ୍ତି। ଏମିତି ପ୍ରାୟତଃ ନାଉରୀମାନେ ସବୁବେଳେ ଶୁଣନ୍ତି। ନାଉରୀମାନେ ଜାଇକୁ ମା କାଳୀର ଆଖ୍ୟା ଦେଇ ଡାକିଲେ। ବିପଦରେ ପଡ଼ିଲେ ତାଙ୍କୁ ଡାକିଲେ, ମା ତାଙ୍କର ଦୁଃଖ ବିହରଣ କଲେ। ସେହିଦିନଠାରୁ ମା କାଳୀ ଓ ଜାଇର ନାଁ ମିଶି ମା କାଳିଜାଈ ହୋଇଗଲା। ଏମିତି ଧୀରେ ଧୀରେ ମାଙ୍କର ପ୍ରସିଦ୍ଧି ବଢିବାକୁ ଲାଗିଲା। ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂ 1717 ମସିହାରେ ମା କାଳିଜାଈଙ୍କର ମନ୍ଦିରକୁ ନିର୍ମାଣ କରିଥିଲେ। ସେବେଠାରୁ ମା କାଳିଜାଈ ସେଠାକାର ମା ଇଷ୍ଟ ଦେବୀ ରୂପେ ପୂଜା ପାଇଲେ। ମାସର 21 ଦିନ ମନ୍ଦିର ଖୋଲା ରୁହେ ଆଉ 9 ଦିନ ବନ୍ଦ ରୁହେ। ସନ୍ଧ୍ୟା ହେଲେ ମନ୍ଦିର ସୁନସାନ ହୋଇଯାଏ। ନାଉରୀ ପୂଜାରୀ ଚାଲି ଆସନ୍ତି, କାହିଁକି ନା ଲୋକଙ୍କ କହିବା ଅନୁସାରେ ଆଜି ବି ସେଠାରେ ମା କାଳିଜାଈ କାନ୍ଦୁଛି। ଏମିତି ଆହୁରି ଅନେକ ରହସ୍ୟ ଅଛି କାଳିଜାଈ ମନ୍ଦିରର।